ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଭଗ୍ନାଂଶ ପ୍ରସଙ୍ଗଟିକୁ ପଢ଼ିବା। ଭଗ୍ନାଂଶ ବିଷୟରେ ଏବେ ଆମେ 14 ନମ୍ବର ପ୍ରଶ୍ନଟିର ଉତ୍ତର କରିବା। ଏଠାରେ ଆମର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଭଗ୍ନାଂଶକୁ ଲଘିଷ୍ଠ କର ଓ ଏକକ ଭଗ୍ନାଂଶ ଚିହ୍ନ। 9 ବିଭକ୍ତକ 27 ଦେଇଛି, 4 ବିଭକ୍ତକ 6, 24 ବିଭକ୍ତକ 120, ଏଭଳି ଯେଉଁ ସଂଖ୍ୟା ଦେଇଛି, ଆମେ କ'ଣ କରିବା ନା 9/27କୁ ପ୍ରଥମେ ଲଘିଷ୍ଠ ଆକାରରେ ପରିଣତ କରିବା, ତାପରେ ତା'ର ଏକକ ଭଗ୍ନାଂଶ ଚିହ୍ନେଇବା। ଆମେ ଏକକ ଭଗ୍ନାଂଶ କେମିତି ଚିହ୍ନିବା ନା ଆମେ ଲଘିଷ୍ଠ ରୂପରେ ପରିଣତ କରିବା। ଏହାପରେ ଆମେ ଯେଉଁ ସଂଖ୍ୟା ବାହାରିବ ଦେଖିବା, ତା'ର ଯେମିତି ସଂଖ୍ୟାଟି ଆମର ଲବଟି ଯେମିତି 1 ହେଉଥିବ, ସଂଖ୍ୟାଟି 1 ହେଉଥିବ। ଆମର ଏଠି ସଂଖ୍ୟାଟି ଦେଇଛି 9। 9ଟି ଆମର କାହା ସହିତ ଗୁଣିଲେ 9 ହେବ? 3 3 9, କିନ୍ତୁ ହେବ ନାହିଁ। ଆମେ କ'ଣ କରିବା? ଆମର ଲବ ଯେମିତି 1 ହେଉଥିବ, ତେଣୁକରି ଆମେ 9 କେ 9, 9 କେ 9 ହେଇଗଲା। ଏବେ ଦେଖିବା 9 ପଣିକିଆରେ କେଉଁଠି 27 ଅଛି, ଆମେ ବାହାର କରିବା। କେଉଁଠି ଅଛି? 9 3 27 ବାହାରିଗଲା ଆମର ସଂଖ୍ୟା। ଆମର ସଂଖ୍ୟା କ'ଣ ହେଲା? 1 ବିଭକ୍ତକ 3। ଏହା ଏକ ଏକକ ସଂଖ୍ୟା। 1 ବିଭକ୍ତକ 3, 3 ଭାଗରୁ 1 ଭାଗ, ଏହା ହେଲା ଆମର ଏକକ ସଂଖ୍ୟା। 4 ବିଭକ୍ତକ 6, ଏଠାରେ କେତେ ଅଛି? 4। ଆମର 2 ପଣିକିଆରେ 2 ଦୁଗୁଣ 4 ହେଇଯାଉଛି, 4 କେ 4 ହେବ। 4 ପଣିକିଆରେ କ'ଣ 6 ଅଛି? ନାହିଁ। ତେଣୁକରି ଆମେ 2 ଦ୍ୱାରା କରିବା। 2 ଦୁଗୁଣ 4, 2 ଗୁଣନ 3, 2 3 ମଧ୍ୟ 6, 2 3 6। କେତେ ହେଲା ସଂଖ୍ୟାଟି? 2 ବାଇ ବିଭକ୍ତକ 3। ତେଣୁକରି ଏହା ଏକ ଏକକ ସଂଖ୍ୟା ନୁହେଁ, ଏକକ ସଂଖ୍ୟା ନୁହେଁ। ଏଠାରେ ଆମର 2 ଦୁଗୁଣ 4 ହେଉଛି, 2 3 6 ହେଉଛି। ଯଦି ଆମେ ଏଠାରେ 4 କେ 4 ଲେଖିଥାନ୍ତେ, ତାହେଲେ ଭୁଲ ହୋଇଥାନ୍ତା। ଏଠାରେ ମଧ୍ୟ 4 ପଡ଼ିଥାନ୍ତା। 4 ପଣିକିଆରେ ଆମର 6 ନାହିଁ, ତେଣୁକରି 2 ଦୁଗୁଣ 4, 2 3 6, 2 ବିଭକ୍ତକ 3 ସଂଖ୍ୟାଟି ବାହାରିଲା। ଏହା ଆମର ଏକକ ସଂଖ୍ୟା ନୁହଁ। ଏହାପରେ ଦେଇଛି ଆମର 24 ବାଇ ବିଭକ୍ତକ 120। ଆମେ ଦେଖିବା ସଂଖ୍ୟାଟି କ'ଣ ହେଉଥିବ। 24 ପଣିକିଆରେ ଯେମିତି ଆମର ଯଦି ଅଛି 120, ତାହେଲେ ଆମେ ନେବା 24 କେ 24, 24 କେ 24 ହେଇଗଲା ଆମର ସଂଖ୍ୟାଟି। ଦେଖିବା 24 ପଣିକିଆରେ କେତେବେଳେ ଆମର 120 ଅଛି। କେତେ ଅଛି? 24 ପଞ୍ଚା 120, 24 ପଞ୍ଚା 120 ହେଲା। ଆମର ସଂଖ୍ୟାଟି ବାହାରିଲା 1 ବିଭକ୍ତକ 5। ତେଣୁକରି ଏହା ଏକ ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ। ସଂଖ୍ୟାଟି ଆମର ହେଲା ଏକକ ଭଗ୍ନାଂଶ। ଏହାପରେ ଆମର ଦେଇଛି 30 ବିଭକ୍ତକ 40। ଆମେ କ'ଣ କରିବା? ଦେଖିବା ଏଠାରେ 3କୁ କାହା ସହିତ ଗୁଣିଲେ ଆମର ହେବ 30? 3 ଦଶା 30, ଏଠାରେ 4 ଦଶା 40 ଆମର ସଂଖ୍ୟାଟି ବାହାରିଲା। ଏଠାରେ କେତେ ହେଲା ସଂଖ୍ୟାଟି? 3 ବିଭକ୍ତକ 4, 3 ବିଭକ୍ତକ 4। ଏହା ଏକ ଏକକ ଭଗ୍ନାଂଶ ନୁହେଁ, ଏହା ଏକ ଏକକ ଭଗ୍ନାଂଶ ସଂଖ୍ୟା ନୁହେଁ। ଏବେ ଆମେ ଦେଖିବା 48 ବିଭକ୍ତକ 480। ଏହା ଆମର କିପରି ହେବ ଆମେ ଦେଖିବା। 48 କେ 48, 48 ଦଶା 480, 48 ଦଶା 48 ଦଶା 480 ଆମେ ଲେଖିଦେଲେ। ଆମର ସଂଖ୍ୟାଟି କେତେ ହେଲା? 1 ବିଭକ୍ତକ 10। ଏହା ଏକ ଏକକ ଭଗ୍ନାଂଶ, ଏହା ଏକ ଏକକ ଭଗ୍ନାଂଶ, ଏହା ଏକ ଏକକ ଭଗ୍ନାଂଶ। ଏବେ ଆମେ 16 ନମ୍ବର ପ୍ରଶ୍ନର ଉତ୍ତର କରିବା। ଆମର 16 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ ନା, ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଏଠାରେ ଦେଇଛି ଅପ୍ରକୃତ ଭଗ୍ନାଂଶ, ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଆମର ଦେଇଛି ପ୍ରଶ୍ନ 40 ବିଭକ୍ତକ 6, ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଆମେ କ'ଣ କରିବା?
ଆମର ଏଠାରେ ଏଇ ସଂଖ୍ୟା ଦୁଇଟି ଦେଇଛି, ଆମେ ଦେଖିବା ଉପରେ କେତେ ଦେଇଛି? 40। ଏହା ହେଉଛି ଲବ, ଏହା ହେଉଛି ହର। ଆମେ 40, ଆମେ 6ରେ 40କୁ ହରିଦେବା, କେତେ ହେବ ଦେଖିବା। 6 କପଣିକାରେ 40 ନାହିଁ, ତାଠାରୁ ଅଧିକ ପଡ଼ିବ କି? ଆମେ କମ୍ ପକାଇବା। 636, 36 ହେଲା। 10ରୁ 6 ଗଲେ, 0ରୁ 6 ଯିବନି, 1 ଦଶ ହେଲା 10, 10ରୁ 6 ଗଲେ 4, ଏପଟେ ଅଛି 3, 3ରୁ 3 ଗଲେ 0। ଆମର ଭାଗଶେଷ ହେଲା 4, ଭାଗଫଳ 6। ଆମେ ଜାଣିଛେ ଭାଜକ ସହିତ ଆମେ ଭାଗଫଳକୁ ଗୁଣିଦେବା, ଗୁଣିଦେଲା ପରେ ଆମର ଭାଗଶେଷ ଯେତିକି ଅଛି ତାକୁ ମିଶାଇ ଦେଲେ ଆମର ସଂଖ୍ୟାଟି ଭାଜ୍ୟଟି ବାହାରି ପଡ଼େ, ଆମର ଭାଜ୍ୟଟି ବାହାରି ପଡ଼େ। ତେଣୁକରି ଆମେ କ'ଣ କରିବା, ଏଠାରେ କ'ଣ କରିବା, ଆମେ ଲେଖିବା, ଆମର ପ୍ରଥମେ ଲେଖିବା ଭାଗଶେଷ। ଆମର ଭାଗଶେଷ ଏଠାରେ ଅଛି, ଆମେ ମିଶାଇଦେବା ନା ଭାଗଶେଷ ଟିକେ। ଆମେ ଏଠାରେ ଆମର ଭାଜକକୁ ଲେଖିଦେବା। ଭାଜକ 6 ଅଛି, ଭାଗଫଳ କେତେ ଅଛି? ଭାଗଫଳ ମଧ୍ୟ 6 ଅଛି। ଏଠାରେ ଆମର ଲେଖିବା ଭାଜକ, ଏଠାରେ ଭାଗଫଳ, ଏଠାରେ ଆମେ ଭାଗଶେଷ ଲେଖିବା। 636, 36ରେ 4 ମିଶିଲେ ହେଲା 40। ଆମର ବାହାରିଗଲା ଏକ ମିଶ୍ର ଭଗ୍ନାଂଶ। ଇଏ ଥିଲା ଅପ୍ରକୃତ ଭଗ୍ନାଂଶ, ଏଠାରେ ମିଶ୍ର ଭଗ୍ନାଂଶ ହୋଇଗଲା। 4 ବିଭକ୍ତକ 6, 6.4 ବିଭକ୍ତକ 6 ବୋଲି ଆମେ ପଢ଼ିବା। ଏହାପରେ ଦେଇଛି ଆମର 50 ବିଭକ୍ତକ 11। ଏହାକୁ ମଧ୍ୟ ଆମେ ସେଇଭଳି କରିବା। 11 ହେଉଛି ଆମର ଭାଜକ, ଭାଜ୍ୟ ହେଉଛି 50। ଆମେ ଏହାକୁ ପ୍ରଥମେ ହରିଦେବା। 11 ପଞ୍ଚା 55 ହେଇଯାଉଛି, ତେଣୁକରି 11 ଚଉ 44 ପକାଇବା। 10ରୁ 4 ଗଲେ 6, ଏଟା 4 ଅଛି, 4ରୁ 4 ଗଲେ 0। ଆମର କେତେ ହେଲା ସଂଖ୍ୟାଟି ଦେଖିବା ଆମେ। 6 ବିଭକ୍ତକ ଆମର ଭାଜକ କେତେ? 11, 11। ଏଟା ଆମ ଭାଗଫଳ କେତେ? 4। 11 ଚଉ 44 6 50, 11 ଚଉ 44 6 50। ଆମର ସଂଖ୍ୟାଟି ବାହାରିଗଲା, ମିଶ୍ର ଭଗ୍ନାଂଶ ହେଇଗଲା। ସେହିପରି ଆମେ ଅନ୍ୟ ଗୁଡ଼ିକ ମଧ୍ୟ କରିବା।